ପିପିଲି ରେ ରାଜ୍ୟ କୁକୁଡ଼ା ଚାଷୀ ଙ୍କ ବୈଠକ। ଆଜି ପିପିଲି ଶ୍ରୀରାମ ମଣ୍ଡପଠାରେ ରାଜ୍ୟ କୁକୁଡ଼ା ଚାଷୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ ଫନି ବାତ୍ୟାରେ କୁକୁଡ଼ା ଫାର୍ମ ସବୁ ଭାଙ୍ଗିରୁଜି କୁକୁଡ଼ା ଚାଷୀ ସର୍ବସ୍ୱାନ୍ତ ହୋଇଯାଇଥିବା ବେଳେ ରାଜ୍ୟର ସମସ୍ତ ଫନି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ ନେଇ Poultry Farm Association of Odisha ନାମରେ ଏକ ସଂଘ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଗଢ଼ାଯାଇଥିଲା। ଏବେ ଏହି ସଂଘ ବିଧିବଦ୍ଧ ଭାବେ ପଞ୍ଜୀକରଣ ହୋଇଥିବା ସଂଘର ସଭାପତି ଉକ୍ତ ବୈଠକରେ ଘୋଷଣା କରିଥିଲେ। ବିଶେଷ କରି ଫନିକୁ ବିତିବାର 2 ବର୍ଷ ଅଧିକ ହୋଇଗଲାଣି, ହେଲେ ସରକାର ଫନି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀ କ୍ଷତିପୂରଣ ସହାୟତା ଦେବାରେ ସକ୍ଷମ ହେଲେ ନାହିଁ, ଯାହାକୁ ନେଇ ସଂଘର ସମ୍ପାଦକ ବିଭାଗୀୟ ଅଧିକାରୀମାନଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ସେପଟେ ଏହି ସଂଘ ମାଧ୍ୟମରେ କୁକୁଡ଼ା ଚାଷୀଙ୍କ ସୁବିଧା ସହଯୋଗ ପାଇଁ ଆଗାମୀ ଦିନରେ ସରକାରଙ୍କ ନିକଟରେ ଦାବିକୁ ତୀବ୍ରତର କରାଯିବା ସହ ଅବହେଳା କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯିବ ବୋଲି ମତ ରଖିଛନ୍ତି ସଂଘର ନବନିର୍ବାଚିତ ଉଭୟ ନେତା।
ଉଦ୍ଦେଶ୍ୟ ଗୋଟିଏ, ଚାଷୀ କେମିତି ଉପକୃତ ହେବେ। ଲକ୍ଷେ ଟଙ୍କିଆ ଚାଷୀ, ତାଙ୍କର ସମସ୍ୟା ପ୍ରାୟ ସମାଧାନ ହେଇ ସେମାନେ ଉପକୃତ ହେଇସାରିଛନ୍ତି। ବର୍ତ୍ତମାନ ସମସ୍ୟା ଚାଲିଛି 4000 କାପାସିଟି ବାଲାଙ୍କର, ତାଙ୍କର ଡକୁମେଣ୍ଟ ଉପରେ ଟିକେ କମ୍ପ୍ଲିକେସି, ଯେଉଁଥିପାଇଁ ତାଙ୍କୁ ଗୋଟେ ଜେନେରାଲ ଆୱାରନେସ୍ ସହିତ ତାଙ୍କ ଫାଇଲ୍ କି କେମିତି ସ୍ପିଡ଼ ଅପ୍ ଏବଂ ସେମାନେ କେମିତି ସେ ଯେଉଁ ସରକାରୀ ସହାୟତା ପାଇବେ ଯିବାକୁ ପଡ଼ୁଛି। ସେଥିପାଇଁ ଏଇଟା ଡିଲେ। ଆମେ ବି ସେଥିପାଇଁ ଅନୁରୋଧ ସରକାରୀ ସ୍ତରରେ କରିଛୁ ଏବଂ ସେଟା ବର୍ତ୍ତମାନ ସ୍ପିଡ଼ ଅଛି।
ମୁଁ Odisha Poultry Farmers Association of ଓଡ଼ିଶାର ସମ୍ପାଦକ। ଆଜି ପର୍ଯ୍ୟନ୍ତ ବିଲୋ 4000 ଯେତିକି ଫାର୍ମର ଥିଲା, ତା ଦେହରୁ 90%ରୁ ଆବଭ ଚାଷୀ ସେମାନଙ୍କର 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପାଇସାରିଛନ୍ତି। ଆଉ ବାକି ରହିଲା ଆବଭ 4000ର ଯେତିକି ଚାଷୀ ଅଛନ୍ତି ଆମର, ସେଥିରୁ ପ୍ରଥମ ତିନୋଟି ଡିଏଲ୍ସି ହେଇଛି। ପ୍ରଥମ ଡିଏଲ୍ସିରେ 16 ଜଣଙ୍କର ପାସ୍ ହେଇଥିଲା ଏବଂ ସେ 16 ଜଣ ପଇସା ପାଇଛନ୍ତି। ତାପରେ ଡିଏଲ୍ସିରେ 23 ଜଣଙ୍କର ହେଇଥିଲା, ତା ଦେହରୁ ଅବଜେକ୍ସନ୍ ହେଇକରି 22ଟା ଫେରିଥିଲା ଏବଂ ସେ ପୁଣି ପୁନର ତ୍ରୁଟି ସଂଶୋଧନ ହେଇଯାଇଛି, ସେମାନେ ପଇସା ପାଇନାହାନ୍ତି। ଏବଂ ଥାର୍ଡ଼ ଡିଏଲ୍ସିଟି ଗତ 13 ତାରିଖ ଦିନ ହୋଇଥିଲା, ସେଥିରେ 31ଟି ଫାଇଲ୍ ପାସ୍ ହୋଇଛି ଡିଏଲ୍ସିରେ। ସେଥିରୁ ନିମାପଡ଼ା ଅଛି 22ଟା, ସାତଟା ଅଛି କଣାସ। ଯଦି ସରକାର ଏଇ ଦିଗ ପ୍ରତି ଯତ୍ନବାନ ହୁଅନ୍ତେ, ତାହେଲେ ଆମେ ଡିଏଲ୍ସିଟା ସହଳ ହୁଅନ୍ତା। ପ୍ରତି ମାସରେ ଗୋଟେ ଗୋଟେ ଡିଏଲ୍ସି ହେଲେ ଆମର ସଂଘ ମାଧ୍ୟମରେ ଯାହା ହେଉ ବା ଆମର ଯେତେ ଚାଷୀ ଅଛନ୍ତି, ସେମାନେ ତାଙ୍କ ପ୍ରାପ୍ୟ ପାଇବାରେ କୌଣସି ଅସୁବିଧା ହୁଅନ୍ତାନି ବୋଲି ମୋର ଅନୁମାନ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsoneodia.in।